ଦୋଳ।
ଦୋଳ ଖରାପ ଶୁଣାଯାଉଛି ମତେ। ଆଚ୍ଛା, ଓକେ। ତ ଯାହା ବି ହଉ, ରଶ୍ମି ଭାଇଙ୍କ ସହିତ ମୋର ବହୁତ ସମ୍ପର୍କ, ପ୍ରାୟ ଆଜିକୁ 7-8 ବର୍ଷ। ତେଣୁ ରଶ୍ମି ଭାଇଙ୍କର ଭଲ ପାଇବା ଯାହା ହଉ, ରଶ୍ମି ଭାଇଙ୍କ ସାଙ୍ଗେ ମୁଁ ଯେତେବେଳେ ଦେଖା ହୁଏ, ମତେ ଲାଗେ ମୋ ମାମୁଁ ପୁଅ ଭାଇଙ୍କ ସାଙ୍ଗେ ଦେଖା ହଉଛି କି।
ପୁରା ସେମ୍ ପୁରା ସେମ୍।
ପ୍ରାୟ ଲୋକ ଆମକୁ ଦେଖିକି କୁହନ୍ତି ଦି ଭାଇ ଭଳିଆ ଦେଖାଯାଉଛ। ହେଲା, ଇଏ ଖାଲି ମୋ ଠାରୁ 2 ମାସ 2 ଇଞ୍ଚ ବଡ।
ଆଉ ପୁଅଟେ ହବ, ପୁଅଟେ ହବ।
ଏଚେ କାଟି। ଆହା, ତେଣୁ ଯାହା ହଉ, ଯେହେତୁ ରଶ୍ମି ଭାଇଙ୍କ କଥା, ମୁଁ ଆଜ୍ଞା ପାତାଳ ଥିଲେ ବି ଆସିଥାନ୍ତି। ଆଉ ଭାରି ମାନେ ଇଚ୍ଛା ଥିଲା ଯେ ରଶ୍ମି ଭାଇ ଆଉ ଟିକେ ଜଲ୍ଦି ବାହା ହେଇଯାଇଥାନ୍ତେ, ଟିକେ ବିଳମ୍ବ ହେଲା। ତଥାପି ଭଗବାନ କରନ୍ତୁ ପ୍ରତିବର୍ଷ ଏମିତି ବାହା ହୁଅନ୍ତୁ, ପ୍ରତି ଜନ୍ମରେ ଏମିତି ବାହା ହୁଅନ୍ତୁ।
ପୁଅଟେ ହବ, ପୁଅଟେ ହବ, ପୁଅଟେ ହବ।
ସେଇଟା ପରେ କଥା, ସେଇଟା ଆମେ କହିପାରିବାନି ହେଲା। ତୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମର ମ୍ୟୁଜିକ ଭାଇ ମାନେ ଆପଣଙ୍କ କାର୍ଯ୍ୟକ୍ରମ ଇଏ କରନ୍ତୁ। ଖୁସି ଲାଗୁଛି, ମୋ ବାହାଘରକୁ ବି ରଶ୍ମି ଭାଇ ଠିକ ଟାଇମରେ ଯାଇକି ପ୍ରେଜେଣ୍ଟ ହେଇଥିଲେ, ଖୁସି ଲାଗିଥିଲା। କିନ୍ତୁ ଦୁଃଖର ବିଷୟ, ଆମର ଜଣେ ବନ୍ଧୁ ସଞ୍ଜୟ ଭାଇ, ଆମେ ସବୁ ଏକାଠି ବସୁ, ରଶ୍ମି ଭାଇ, ମୁଁ, ବାବୁ। ବାବୁ କଣ କଲୁ? ବାବୁ ପଳେଇଛି ବାବୁଙ୍କ ସାଙ୍ଗରେ ଗାଡିରେ। ଆଉ ଆମର ଜଣେ ବନ୍ଧୁ ସଞ୍ଜୟ ଭାଇ, କିନ୍ତୁ ଦୁଃଖର ବିଷୟ ସିଏ ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି। ଆମେ ଯେତେବେଳେ ବି ଦେଖା ହଉ ତାଙ୍କ ବିଷୟରେ କଥା ହଉ କି ସଞ୍ଜୟ ଭାଇ ଥିଲେ ଆଜି।